ଯେଉଁ ଜାଗାରେ ରଘୁନନ୍ଦନ ଲାଇବ୍ରେରୀ ଥିଲା, ସେଇ ଜାଗାରେ ଆମେ ଯେଉଁ ଚାରୋଟି ଯଜ୍ଞ ମଣ୍ଡପ କରିବାର ଯେଉଁ ଯୋଜନା ଅଛି, ସେଥିରେ ପ୍ରଥମ ଥିଲା ଜ୍ଞାନଯଜ୍ଞର ମଣ୍ଡପ କରିବା କଥା। ତ ଜ୍ଞାନଯଜ୍ଞ ପାଇଁ ସେଇ ଯେଉଁ ଜାଗାରେ, ବିଶେଷ କରିକି ଯେଉଁ ରଘୁନନ୍ଦନ ଲାଇବ୍ରେରୀର ଯେଉଁ ଜାଗା ଅଛି ମନ୍ଦିର ସାମ୍ନାରେ, ସେଇ ଜାଗାରେ ଆମେ ରିସର୍ଚ୍ଚ ଆକ୍ଟିଭିଟି ଏବଂ ରଘୁନନ୍ଦନ ଲାଇବ୍ରେରୀର ପୁରା ଲାଇବ୍ରେରୀର ସେଠି ଏଷ୍ଟାବ୍ଲିଶ କରିବୁ। ସେଇ ଯେଉଁ ଲାଇବ୍ରେରୀ ରହିବ, ଏକ୍ଜିଷ୍ଟିଂ ରଘୁନନ୍ଦନ ଲାଇବ୍ରେରୀର ଯାହା ଯାହା ସବୁ ଅଛି ବହି ଏବଂ ଯେଉଁ ଯେଉଁ କଥା ଅଛି, ସେସବୁ ରହିବ ଏବଂ ସେ ତା ସହିତ ଗୋଟିଏ ଅତ୍ୟାଧୁନିକ ଡିଜିଟାଲ ଲାଇବ୍ରେରୀ ବି ରହିବ। ଇ-ଲାଇବ୍ରେରୀ ଯେଉଁଟା କୁହାଯାଉଛି, ଇ-ଲାଇବ୍ରେରୀ ରହିବ, ଯେଉଁଟାକି ବିଭିନ୍ନ ଭାବରେ ଲୋକମାନଙ୍କୁ ବିଭିନ୍ନ କଥା ଆକ୍ସେସ୍ କରିବା, ବିଭିନ୍ନ ଯେଉଁ ଗବେଷଣା ଜନିତ ତଥ୍ୟକୁ ଆକ୍ସେସ୍ କରିବା, ଏକ ଗବେଷଣା କରିବା ପାଇଁ ଏକ ସୁଗମ ରାସ୍ତା ତିଆରି କରିବ। ରିସର୍ଚ୍ଚ ସେଣ୍ଟର ଏବଂ ଲାଇବ୍ରେରୀ, ଇନକ୍ଲୁଡ଼ିଂ ଇ-ଲାଇବ୍ରେରୀ, ଏସବୁ ଯାକ ସେଇ ଗୋଟିଏ ଜାଗାରେ ପ୍ରତିଷ୍ଠିତ ହେବ, ଯେଉଁଟାକି ଜ୍ଞାନଯଜ୍ଞ ମଣ୍ଡପ ଭାବରେ ତା'ର ନେମିଂ ସେଇଭଳିଆ ଭାବରେ କରାଯିବ। ଯେଉଁଗୁଡ଼ିକ ପୁରୁଣା, ବହୁ ପୁରୁଣା ତଥ୍ୟ ଅଛି, ବହୁ ପୁରୁଣା ଡକୁମେଣ୍ଟ ଅଛି, ସେଗୁଡ଼ିକ ପ୍ରିଜର୍ଭେସନ୍ର ତା'ର ଯେଉଁ ପ୍ରକ୍ରିୟା, ସାଇଣ୍ଟିଫିକ୍ ପ୍ରିଜର୍ଭେସନ୍ର ପ୍ରକ୍ରିୟା ବି କରାଯିବ। ଏବଂ ସେଇ ଦୃଷ୍ଟିକୋଣରୁ ଯେଉଁ ଡିଜିଟାଲ ଲାଇବ୍ରେରୀ ଏବଂ ଇ-ଲାଇବ୍ରେରୀର କଥା ଆସୁଛି, ସେଥିରେ ସିଧାସଳଖ ଭାବରେ ଯେଉଁ ପ୍ରିଜର୍ଭ ଡକୁମେଣ୍ଟସ୍ ହଉ କିମ୍ବା ବିଭିନ୍ନ ଭାବରେ ସମଗ୍ର ବିଶ୍ୱରେ ମିଳୁଥିବା ବିଭିନ୍ନ ତଥ୍ୟର ଆଧାରରେ ହଉ, ତାକୁ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଗୋଟେ କମ୍ପ୍ରିହେନ୍ସିଭ୍ ଡାଟାବେସ୍ ତିଆରି ହେବ, ଯାହାକୁ ନେଇକି ଆଗାମୀ ଦିନରେ ଯେଉଁମାନେ ରିସର୍ଚ୍ଚର, ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ ଅଧିକ ଅଧିକ ଗବେଷଣା କରୁଛନ୍ତି, ସେମାନେ ତା ଦେହରୁ ଅଧିକ ତଥ୍ୟ ପାଇବେ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ।
ଦେଖନ୍ତୁ, ଡିଜିଟାଲ ଲାଇବ୍ରେରୀ ର ମୁଖ୍ୟ ଆମର ଯେଉଁ ବ୍ୟବସ୍ଥା ରହୁଛି, ତା ପାଇଁ ଗୋଟେ ଆମର ରୁମ୍ଟେ ରେଡ଼ି ହେଇଛି, ସେଣ୍ଟରଟେ ରେଡ଼ି ହେଇଛି। ସେ ସେଣ୍ଟରରେ ଡିଜିଟାଇଜେସନ୍ କରିବାର ସବୁ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ୟାକୁ ନେଇକି ଆମେ ଖୁବ୍ ଶୀଘ୍ର ପ୍ରସ୍ତୁତି କରୁଛୁ। ଏଇଠି ଆମର ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନର ଏଇ ଫ୍ଲୋରରେ ତାର ବ୍ୟବସ୍ଥା ହେଇଛି ଏବଂ ତା ପାଇଁ ଯେଉଁ ଅତ୍ୟାଧୁନିକ ସିଷ୍ଟମ୍ସ ଦରକାର ଡିଜିଟାଇଜେସନ୍ କରିବା ପାଇଁ, ତାହା ମଧ୍ୟ ଆସିଛି। ଆଜ୍ଞା, ସବୁ ପ୍ରକାର ତା ଭିତରେ ଡିଜିଟାଇଜ୍ ହେଇପାରିବ।